କଟକରେ ଜନଜୀବନ ସାମାନ୍ୟ ଅଛି। ଆଜି ଗୋଟେ ସମୁଦାୟର ପ୍ରେୟର ଥିଲା, ତାର ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ସେଇଟା ପାଇଁ ମୁଁ ଆସିଥିଲି। ଏରିଆ ବୁଲିକି ଏଇଟା ଦେଖିଲି। ଜନଜୀବନ ସାମାନ୍ୟ ଚାଲୁଛି, ଯାନବାହନ ସାମାନ୍ୟ ଚାଲୁଛି। କାଲି ମୁଁ ଗୁଜବ, ବିଶେଷ କରି ସୋଶାଲ ମିଡ଼ିଆ ଉପରେ ଯେଉଁ ଚେତାବନୀ ଦେଇଥିଲି, ସେଟା ତାପରେ କିଛି ମାତ୍ରାରେ ହ୍ରାସ ପାଇଛି। କିନ୍ତୁ ଏବେ ବି କିଛି ଲୋକଟା ଜାରି ରଖିଛନ୍ତି, ଯାହା ବିରୁଦ୍ଧରେ କ୍ରାକଡାଉନ୍ ଜାରି ରହିବ। ଯେଉଁ ଲୋକମାନେ ସୋଶାଲ ମିଡ଼ିଆରେ ଅପପ୍ରଚାର କରିବେ, ଗୁଜବ କରିବେ, ଏହାଦ୍ୱାରା ସମାଜ ବିରୋଧୀ ଏବଂ ରାଷ୍ଟ୍ର ବିରୋଧୀ କାମରେ ସଂଲିପ୍ତ ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି ଏବଂ ନିଆହେବ। ପୁଲିସ ଯେହେତୁ କି ପ୍ରିକସନାରୀ ମେଜର ପୁଲିସ ମୁତୟନ କରାହେଇଛି, ଏଠି ସବୁ ଶାନ୍ତି ଏବଂ ଜନଜୀବନ ପୁରା ସାମାନ୍ୟ ରହିଛି।
ସାର୍, ଲୋକମାନଙ୍କୁ କ'ଣ ଆପିଲ୍ କରିବାକୁ ଚାହିଁବେ, କଟକ ଲୋକଙ୍କୁ?
କଟକ ଲୋକ ଶାନ୍ତିପ୍ରିୟ ଲୋକ। ତାଙ୍କର ଫେଷ୍ଟିଭିଟି ଏବଂ ସିଜନ୍ ସେମାନେ ତାଙ୍କର ଯେମିତି ତାଙ୍କର ଜନଜୀବନ ଅଛି ସେମିତି ପାଳନ କରନ୍ତୁ। ରୁଟିନରେ ଯାହା ତାଙ୍କର ଅଛି, ଜନଜୀବନରେ କୌଣସି ବାଧା ନାହିଁ। ସେମାନେ ଗୋଟେ ଜିନିଷଟା କହିବେ, ଯାହା ଏଇଟା ବିଭିନ୍ନ ଲୋକ ଯେ ଅମୁକ ପାଖେ କୌଣସି କରିବ, କଂଗ୍ରେଗେସନ୍ ହେବ, ଏଇ ପ୍ରକାର ଜିନିଷଟା, ଏଇଟା ଆମ ପାଖରେ ସବୁ ଜାଗା ହେଲ୍ପଲାଇନ୍ ନମ୍ବର ଅଛି, 112 ଅଛି, ସେଠି ସେମାନେ ପଚାରି ପାରିବେ। କୌଣସି ଏଠି ଏ ପ୍ରକାର ବିଶୃଙ୍ଖଳାର ସେମିତି ସମ୍ଭାବନା ନାହିଁ। ପୁଲିସ ଯେହେତୁ କି ଅଛି, ବିଶୃଙ୍ଖଳାକାରୀ କେବଳ ଏଇ ରାଷ୍ଟ୍ର ବିରୋଧୀ, ସମାଜ ବିରୋଧୀ ତତ୍ତ୍ୱ ହେଇପାରନ୍ତି, ଯାହା ଆଉ କିଛି କାମ ନାହିଁ, ଯାହା ପାଖରେ ମୋବାଇଲ ଅଛି ଆଉ ଘରେ ବସିକି ବିଭିନ୍ନ ପ୍ରକାର ଗୁଜବ କରୁଥିବେ, ତାଙ୍କ ବିରୁଦ୍ଧରେ କ୍ରାକଡାଉନ୍ ଚାଲୁଛି, ଜାରି ରହିବ।
ଟୋଟାଲ ନମ୍ବର ଅଫ୍ ଆରେଷ୍ଟ କେତେ ବର୍ତ୍ତମାନ ସୁଦ୍ଧା?
ସେଟା 20, 20 ପ୍ଲସ୍ 10, 30ଟା ହେଲା।